ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ 11 ଗୋଟି ମଜାଦାର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଆମେ ଆଶା କରୁ ଆପଣ ଟିକେ ବି ଚେଷ୍ଟା କଲେ ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ସହଜରେ ଜାଣିପାରିବେ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ବ୍ୟତୀତ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଉତ୍ସାହିତ କରିବେ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 11 ଗୋଟି ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତରର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଦେଖିବା ଭିଡ଼ିଓର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଲା, ଦାନ କଲେ ସରେ ନାହିଁ, କମେ ନାହିଁ ଜମା, ଗ୍ରହୀତାଙ୍କ ଭକ୍ତି ଡୋରେ ବାନ୍ଧି ହୋଇ ସିନା, ଏଇଟା କି ପ୍ରକାର ଦାନ? ଉତ୍ତର ହେଲା ବିଦ୍ୟାଦାନ। ବିଦ୍ୟା ହେଉଛି ଏମିତି ଗୋଟେ ଚିଜ ଯାହାକୁ ଯେତେ ଦାନ କଲେ ବି ସରେ ନାହିଁ, ବରଂ ବିଦ୍ୟା ଦାତା ଏବଂ ତାର ଗ୍ରହୀତା ମଧ୍ୟରେ ଗୋଟେ ସୁସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ ସ୍ଥାପିତ ହୋଇଥାଏ। ତେଣୁ ବିଦ୍ୟା ହେଉଛି ମହତ୍ ଦାନ। ଏଥିପାଇଁ ତ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଆଖି ଥାଉଁ ଥାଉଁ ଅନ୍ଧରେ ଗଣା, ଦୁନିଆ ଦୁଆରେ ସେ ବାଟବଣା, ସେ ଜଣକ କିଏ ଅଟନ୍ତି? ଉତ୍ତର ହେଲା ଜଣେ ମୂର୍ଖ ବ୍ୟକ୍ତି। ଆଖି ଥିଲେ ବି ଜଣେ ମୂର୍ଖ ବ୍ୟକ୍ତି ଅନ୍ଧ ସଦୃଶ ଅଟନ୍ତି, କାରଣ ଦୁନିଆରେ ଜ୍ଞାନ ହିଁ ସବୁକିଛି। ଜ୍ଞାନ ହିଁ ମଣିଷକୁ ରାସ୍ତା ଦେଖାଏ, ବାଟ ଦେଖାଏ। ଜ୍ଞାନ ନଥିବା ମଣିଷ, ମୂର୍ଖ ବ୍ୟକ୍ତି ବହୁ ଲୋକର ଠକାମିର ମଧ୍ୟ ଶିକାର ହୋଇଥାନ୍ତି। ଏଣୁ ଜ୍ଞାନ ହିଁ ମଣିଷ ପାଇଁ ଚକ୍ଷୁ ସଦୃଶ ଅଟେ ଏବଂ ଜ୍ଞାନହୀନ ମୂର୍ଖ ବ୍ୟକ୍ତିମାନେ ଅନ୍ଧ ସଦୃଶ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଦାନ୍ତ ସିନା ଅଛି ତାର, ନାହିଁ ତା କାମୁଡ଼ା, ନୀତି ପ୍ରତି ବେଳା ଦେଖି ହୁଅଇ ସେ ଲୋଡ଼ା, ସେଇ ଚିଜଟି କ'ଣ? ଉତ୍ତର ହେଲା ପାନିଆ। ତାର ଦାନ୍ତ ସିନା ଅଛି, କିନ୍ତୁ ସେ କାମୁଡ଼ି ପାରେ ନାହିଁ ଏବଂ ନୀତି ପ୍ରତି ସେ ଆମର ଆବଶ୍ୟକ ବେଳେ ସେ ଆମେ ତାକୁ ଲୋଡ଼ିଥାଉ ବା ସେ ଆମର ଲୋଡ଼ା ହୋଇଥାଏ। ଉତ୍ତର ପାନିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ସର୍ବସ୍ଥଳେ ସର୍ବକାଳେ ବିଦ୍ୟମାନ ସେହି, ଧରିବାକୁ ତାକୁ କିନ୍ତୁ ସାମର୍ଥ୍ୟକା ନାହିଁ, ଏଇ ଚିଜଟି ବା ବସ୍ତୁଟି କ'ଣ? ଉତ୍ତର ହେଲା ପବନ, ଯାହାକି ସର୍ବସ୍ଥଳେ ମାନେ ସବୁ ଜାଗାରେ, ସର୍ବକାଳ ମାନେ ସବୁ ସମୟରେ ବିଦ୍ୟମାନ ଥାଏ, ଦେଖିବାକୁ ମିଳେ, କିନ୍ତୁ ତାକୁ ଧରିବାକୁ କାହାର ବି ସାମର୍ଥ୍ୟ ବା ଶକ୍ତି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପବନ ବାଜିଲେ ପାରେନା ସହି, ନିମିଷକେ କାହିଁ ଯାଇ ଦୂରେଇ, ତାହା କ'ଣ? ଉତ୍ତର ହେଲା ଝାଳ, ଯାହାକି ପବନକୁ ସହିପାରେ ନା। ପବନ ବାଜିଲା ମାତ୍ରେ ନିମିଷକେ ସେ କୁଆଡ଼େ ଗାୟବ ହୋଇଯାଏ। ଉତ୍ତର ଝାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖାଇଲେ ସେହି ଲଭେ ବିନାଶ, ଉଗ୍ର ରୂପ ଧରେ ଦେଖି ଉପାସ, ତାହା କ'ଣ? ଉତ୍ତର ହେଲା ଭୋକ। ନ ଖାଇବା ପର୍ଯ୍ୟନ୍ତ ଭୋକ ହେଉଥାଏ, ଖାଇଲେ ତାର ବିନାଶ ହୁଏ, ମାନେ ଭୋକ ମେଣ୍ଟିଯାଏ ଏବଂ ଉପାସରେ ରହିଲେ ତାହା ଉଗ୍ର ରୂପ ମାନେ ଆହୁରି ତୀବ୍ର ରୂପ ଧାରଣ କରେ। ଉତ୍ତର ଭୋକ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଦିନ ସାରା କିଛି କାମ ନ କରି ମାସ ଶେଷକୁ ସେ ପାଏ ମଜୁରୀ, ସେ କିଏ ଅଟନ୍ତି? ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ରାତ୍ରି ଜଗୁଆଳି। ଦିନସାରା ତାଙ୍କୁ କିଛି କାମ କରିବାକୁ ପଡ଼େନି, କାରଣ ସେ ତ ରାତ୍ରି ଜଗୁଆଳି, ରାତିରେ ତାଙ୍କର କାମ। ତେଣୁ ଦିନସାରା କିଛି କାମ ନ କଲେ ବି ମାସ ଶେଷକୁ ତାଙ୍କ ମଜୁରୀ ଥୁଆ ବା ମାସ ଶେଷକୁ ତାଙ୍କର ମଜୁରୀ ପାଇବା ସୁନିଶ୍ଚିତ।
ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଚାଲେ ସିନା ବୁଲେ ସିନା, ଆଗକୁ ସେ ବଢ଼େ ନା, ଖାଇବାକୁ ମିଳୁଥିଲେ ଜମା ଥକି ଯାଏ ନା, ଏଇ ଚିଜଟି କ'ଣ? ଉତ୍ତର ହେଲା ପଙ୍ଖା। ସୁଇଚ୍ ଅନ୍ କଲେ ସେ ଚାଲେ, ବୁଲେ, କିନ୍ତୁ ଆଗକୁ ସେ ବଢ଼େ ନା। ଖାଇବାକୁ ମିଳୁଥିଲେ, ତାକୁ ଖାଇବାକୁ ଯଦି ଦିଆଯାଏ, ମାନେ ଖାଏ କ'ଣ? ବିଦ୍ୟୁତ ଶକ୍ତି ବା କରେଣ୍ଟ। ଖାଇବାକୁ ମିଳୁଥିଲେ ସେ ଥକି ଯାଏ ନା ଏବଂ ଚାଲିଥାଏ। ତେଣୁ ଉତ୍ତର ହେଲା ପଙ୍ଖା। ପରବର୍ତ୍ତୀ ପ୍ରଶ୍ନ, ସାଙ୍ଗ ଛାଡ଼ି ଯାଏନା ସେ, ଯିବାକୁ ବି ଚାହେଁନି, ଦୁଃଖ ସୁଖ ସାଥୀ ପରି କୁଆଡ଼େ ସେ ଯାଏନି, ସେ କିଏ? ଦର୍ଶକ ବନ୍ଧୁ, ଉତ୍ତର ହେଲା ସେ ପରା ଆମ ଛାଇ। ଆମ ପାଖେ ପାଖେ ସବୁବେଳେ ଥାଏ। ଆଲୁଅ ଅଛି ମାନେ ସେ ଆମ ଆଗକୁ ହଉ, ପଛକୁ ହଉ, ବାମକୁ ହଉ, ଡାହାଣକୁ ହଉ, ସେ ନିଶ୍ଚିତ ଭାବରେ ଥିବ ଏବଂ ଆମେ ହସିଲେ ହସିବ, କାନ୍ଦିଲେ କାନ୍ଦିବ, ଆମ ସୁଖ ଦୁଃଖର ସାଥୀ ପରି। ଉତ୍ତର ହେଲା ଛାଇ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଉଡ଼ିବା ତା ଧର୍ମ ବୋଲି ଉଡ଼େ ଫର ଫର, ସ୍ୱସ୍ଥାନ ଛାଡ଼ିକି କାହିଁ ପଳାଏ ନା ଦୂର, ଏଇ ଚିଜଟି ବା ଏଇ ବସ୍ତୁଟି କ'ଣ? ଉତ୍ତର ହେଲା ପତାକା। ଉଡ଼ିବା ତା ଧର୍ମ ବୋଲି ସେ ସାମାନ୍ୟତମ ପବନରେ ବି ଫର ଫର ହୋଇ ଉଡ଼ିଥାଏ, କିନ୍ତୁ ସ୍ୱସ୍ଥାନ ବା ନିଜ ସ୍ଥାନ ଛାଡ଼ି ସେ କୁଆଡ଼େ ବି ଯାଇନି। ଏଣୁ ଉତ୍ତର ହେଲା ପତାକା। ଦର୍ଶକ ବନ୍ଧୁ, ଏବେ ଏହି ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଲା, ନିବୁଜ ଆଖିରେ କରେ ଦିଅଁ ଦର୍ଶନ, ଭକ୍ତ ଭଗବାନଙ୍କର କରାଏ ମିଳନ, ଏ ଦ୍ରବ୍ୟ ବା ଏଇ ଚିଜଟି କ'ଣ? ଉତ୍ତର ହେଲା ନଡ଼ିଆ ବା ନାରିକେଳ। ଆପଣମାନେ ଜାଣିଥିବେ, ନଡ଼ିଆର ଦୁଇଟି ଆଖି ଥାଏ, ତା କିନ୍ତୁ ନିବୁଜ ଥାଏ ବା ମୁଦା ଥାଏ, କିନ୍ତୁ ତଥାପି ବି ସେ ମୁଦା ଆଖିରେ, ନିବୁଜ ଆଖିରେ ସେ ଦିଅଙ୍କ ଦର୍ଶନ କରେ। ମନ୍ଦିରକୁ ଯାଉଛି ମାନେ ସେ ମନ୍ଦିର ଈଶ୍ୱରଙ୍କ ଦର୍ଶନ କରୁଥିବ। ଆଉ ଭକ୍ତ ଓ ଭଗବାନଙ୍କର ମିଳନ ପାଇଁ ନଡ଼ିଆ ସହାୟକ ହୁଏ, କାରଣ ଯେତେବେଳେ ଜଣେ ଭକ୍ତ ମନ୍ଦିରକୁ ଯାଇ ପ୍ରଥମେ ଖୋଜେ ନଡ଼ିଆ। ତେଣୁ ଭକ୍ତ ଆଉ ଭଗବାନଙ୍କର ମିଳନ ପାଇଁ ନଡ଼ିଆ ଗୋଟେ ମାଧ୍ୟମ। ଏଣୁ ସଠିକ୍ ଉତ୍ତର ଏଇଠି ନଡ଼ିଆ। ଦର୍ଶକ ବନ୍ଧୁ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଇଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଏଇଠି ଆଉ ଗୋଟେ ସୂଚନା ଆମେ ଆପଣମାନଙ୍କୁ ଦେବୁ। ଏ ଭିଡ଼ିଓରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ଏବଂ ତାର ଉତ୍ତର ଅଛି, ତା ପାଇଁ କୌଣସି ଉତ୍ତର ଆଉ କିଛି ବି ଉତ୍ତର ଥାଇପାରେ, ଦ୍ୱିତୀୟ ଉତ୍ତର, ଏପରି କିଛି ଉତ୍ତର ଆପଣଙ୍କୁ ଜଣାଥିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମେ ପୁଣି ଭେଟ ହେବା ଆମର ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।